ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଗାମୀ ଦିନରେ ଦେବ ଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି, ଖାସ୍ କରିକି ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ମୀନ ରାଶି, ପ୍ରଥମତଃ ଆପଣଙ୍କର ଦେବ ଦୀପାବଳି ପରଠାରୁ ଆପଣଙ୍କର ମୁଖ୍ୟତଃ ପ୍ରଥମ ଘର ସ୍ୱାସ୍ଥ୍ୟ ଘର, ପଞ୍ଚମ ଗୃହ ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ଲଭ୍ ରିଲେସନରେ, ନବମ ଗୃହ ଆପଣ ଭାଗ୍ୟକୁ ନେଇକି ବହୁତ କିଛି ଶୁଭାଶୁଭ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଭଗବାନଙ୍କ କୃପାରୁ। କାହିଁକି ନା ଏଠି ଯେମିତି କହିଲି, 2 ଦିନ ପୂର୍ବରୁ 18 ଅକ୍ଟୋବରରୁ ଗୁରୁଙ୍କର ବିଶେଷ ପରିବର୍ତ୍ତନ ଘଟୁଛି ଏବଂ ଲକ୍ଷ୍ମୀଙ୍କର ମଧ୍ୟ ସ୍ଥାନ ପରିବର୍ତ୍ତନ ଘଟୁଛି। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆହେତୁକ ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ। ଯଦି କୌଣସି ବ୍ୟକ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବାକୁ ଚେଷ୍ଟିତ ଥିଲେ ଏବଂ ପରିବାରର ସପୋର୍ଟ ରହୁନଥିଲା, ନେଟିଭ୍ ପ୍ଲେସ୍ ଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଥିଲେ କିନ୍ତୁ ହେଇପାରୁନଥିଲା, ଏଠି ଆପଣଙ୍କୁ ପରିବାରର ସପୋର୍ଟ ନିଶ୍ଚିତ ଭାବରେ ମିଳିବ ଏବଂ ଖାସ୍ କରିକି ଆପଣଙ୍କର ବାପାଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଲଭ୍ ରିଲେସନରେ, ପ୍ରେମ ସମ୍ପର୍କରେ ଯାହାଙ୍କର ପୂର୍ବରୁ କିଛି ବି ପ୍ରୋବ୍ଲେମ୍ ଥିଲା, ଜଣେ ଆଉ ଜଣଙ୍କୁ ବୁଝୁନଥିଲେ, ଖାସ୍ କରିକି କୌଣସି ଲାଇଫ୍ ପାର୍ଟନର ଆପଣଙ୍କୁ ସମୟ ଦେଇପାରୁନଥିଲେ କିମ୍ବା ଆପଣଙ୍କର ମନ ମତାନ୍ତର ହେଉଥିଲା, ଆପଣଙ୍କ କଥା ସେ ବୁଝିପାରୁନଥିଲେ କିମ୍ବା ତାଙ୍କ କଥା ଆପଣ ବୁଝିପାରୁନଥିଲେ, ଛୋଟ ଛୋଟ କଥାରେ ଝଗଡ଼ାଝାଟି ହେଉଥିଲା, ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ଗ୍ରହ ଗୋଚର ତ ପୁରା ସପୋର୍ଟ ଦେଉଛି ଆପଣଙ୍କୁ। ଆଗକୁ ସମୟ ମଧ୍ୟ ଦେବେ ଏବଂ ଚିଡ଼ଚିଡ଼ି ସ୍ୱଭାବ ନିଜକୁ କିଛି ନା କିଛି ସ୍ୱଭାବରେ କଣ୍ଟ୍ରୋଲ ଆସିବ। ଆପଣ ମଧ୍ୟ, ଆପଣଙ୍କ ସାମ୍ନାବାଲା ମଧ୍ୟ ନିଶ୍ଚିତ ଭାବରେ ସୁଧାର ଏଠି ଦେଖାଯାଉଛି। ଏବଂ ସନ୍ତାନ ସନ୍ତତି ଯେଉଁମାନେ ଚାହୁଁଥିଲେ, କନସିଭ୍ ରହୁନଥିଲା, ଏଠି ସନ୍ତାନର କାରକ ପ୍ରଭାବ ହେଇଥାଏ, ପଞ୍ଚମ ଗୃହରୁ ଦେଖାଯାଇଥାଏ। ତେଣୁ ଏଠି ପଞ୍ଚମ ଗୃହରେ ଶୁଭ ଦୃଷ୍ଟି ପଡ଼ୁଛି, ମାନେ ଆପଣଙ୍କର ଖାସ୍ କରିକି ଯେଉଁମାନେ ସନ୍ତାନ ସନ୍ତତି ପାଇଁ କନସିଭ୍ ରହୁନଥିଲା, ଏଠି ରହିବାର ଅଧିକ ଚାନ୍ସେସ୍ ଅଛି। ଏବଂ ପଢ଼ା ପ୍ରତି, ଯଦି ପିଲାଙ୍କ ପଢ଼ା ପ୍ରତି ଆପଣ ମଧ୍ୟ ବାପା ମା ଚିନ୍ତିତ ରହୁଥିଲେ ନା, ଏଠି ଆପଣଙ୍କର କର୍ତ୍ତବ୍ୟ ବହୁତ ଭଲ ଭାବରେ ଦେଖାଯିବ ଏବଂ ପିଲାମାନେ କନସେନ୍ଟ୍ରେସନରେ ରହିବେ ଏବଂ ନିଜେ ସିରିୟସ୍ ହେଇକି ପାଠ ପଢ଼ିବେ। ସେମାନେ ବି ପରିପକ୍ୱତା ଆସିବ ନିଜ ଭିତରେ, ଗୋଟେ ଭାବିବେ କି ମୋତେ କିଛି ଗୋଟେ କରିବାର ଅଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଲଭ୍ ରିଲେସନରେ ମଧ୍ୟ ଭଲ ଅଛି। କିଛିଟା ଜାଗାରେ ଏମିତି କିଛି କିଛି ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେଇପାରେ, କିନ୍ତୁ ଓଭରଅଲ୍ ଯଦି ଦେଖିବା, 80%ରୁ 90% ଆପଣଙ୍କର ଭଲ ଚାନ୍ସ ଅଛି। ନିଶ୍ଚିତ ଭାବରେ ମନ ନିଶ୍ଚିତ ବଦଳିବ। ତେଣୁ ଆପଣଙ୍କର ଫ୍ୟାମିଲି ପ୍ଲାନିଂ, ଯେଉଁମାନେ ବିବାହିତ ଅଛନ୍ତି ତାକୁ ଫ୍ୟାମିଲି ପ୍ଲାନିଂ ମଧ୍ୟ ବହୁତ ଭଲ ଭାବରେ କରିବେ ଏବଂ ମାଆଙ୍କର ଖିଆଲ ମଧ୍ୟ ରଖିବେ। ଖାସ୍ କରିକି ଯଦି ପାଖ ଜାଗାକୁ ଯାତ୍ରା କରିବାକୁ ଚାହୁଁଥିଲେ, ସମୟ ଦେଇପାରୁନଥିଲେ ପାର୍ଟନରକୁ, ଏଠି ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ମିଳିବ ନିଶ୍ଚୟ। ଏବଂ ପାଖ ଜାଗାକୁ, ମାନେ ଧାର୍ମିକ ସ୍ଥାନକୁ, ମନ୍ଦିର ସ୍ଥାନକୁ ହଉ ଖାସ୍ କରିକି ଆପଣ ଯାତ୍ରା କରିପାରନ୍ତି। ଏବଂ ଦୂର ସ୍ଥାନକୁ ଖାସ୍ କରିକି ଯେଉଁମାନେ ଚାହୁଁଛନ୍ତି ଷ୍ଟଡ଼ିରେ ଦୂରକୁ ଯିବା ପାଇଁ, ଷ୍ଟଡ଼ିରେ ଖାସ୍ କରିକି ସେମାନେ ବାହାର, ମାନେ ମୁଁ କହୁଛି ବାହାର ଫରେନ୍ କଣ୍ଟ୍ରିକି ମଧ୍ୟ ଯିବା ପାଇଁ ଯଦି ଚେଷ୍ଟା କରୁଥିଲେ, ତାଙ୍କର ମଧ୍ୟ ସୁଯୋଗ ଆସିବ। କିଛି ନା କିଛି ପାଠ ପଢ଼ାକୁ ନେଇକି ଡେଭଲପ୍ କରିବେ ନିଜକୁ ଏବଂ ଖାସ୍ କରିକି ସନ୍ତାନ ସନ୍ତତିଙ୍କ ପାଇଁ ବହୁତ ଭଲ ଯୋଗ ବନୁଛି। ଏବଂ ଭାଗ୍ୟ କଥା କହିଲେ, ଭାଗ୍ୟ ଦେଖାଯାଏ ନବମ ଗୃହରୁ ଦେଖାଯାଏ। ନବମ ଗୃହରେ ଗୁରୁଙ୍କର ବିଶେଷ କୃପା ଦୃଷ୍ଟି ରହୁଛି, ମାନେ ଏଠି ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ରହୁଛି। ତେଣୁ ଲକ୍ଷ୍ମୀଙ୍କର ନିହାତି ସ୍ଥାନ ପରିବର୍ତ୍ତନ ହେବ। ନବମ ଗୃହକୁ ତାଙ୍କର ମଧ୍ୟ ଦୃଷ୍ଟି ରହୁଛି ଏବଂ ନବମ ଗୃହକୁ ଦୃଷ୍ଟି ମାନେ ନବମ ହୋଇଥାଏ, ଏକରେ ଉଚ୍ଚଶିକ୍ଷାର ପ୍ରାପ୍ତି ହୋଇଥାଏ, ଦୁଇରେ ଆମେ ସମସ୍ତେ ଜାଣିଛେ ନବମ ଗୃହ ହୋଇଥାଏ ଭାଗ୍ୟ ସ୍ଥାନ ହୋଇଥାଏ। ତେଣୁ ଭାଗ୍ୟ ସ୍ଥାନକୁ ଲକ୍ଷ୍ମୀଙ୍କ ସ୍ଥାନ ବୋଲିକି ଜ୍ୟୋତିଷ ଶାସ୍ତ୍ରରେ ବିବେଚନା ନିଶ୍ଚିତ ଭାବରେ କରାଯାଇଛି। ତେଣୁ ଆପଣ ଭାଗ୍ୟଜନିତ ଯେକୌଣସି କାମ କରିବାକୁ ଚାହାନ୍ତି, ଆପଣ କିଛି ବି କରିବାକୁ ଚାହାନ୍ତି ନା, ଆପଣ ସଫଳ ହେବେ, କେବେ ବି ଖାଲି ହାତରେ ଫେରିବେନି। ଆପଣ ଜମି ଜମା ହଉ, ଆପଣ ପ୍ରପର୍ଟି ଡିଲ୍ ହଉ, ଆପଣ ଯଦି କୌଣସି ଇନଭେଷ୍ଟ କରିବାକୁ ଚାହାନ୍ତି, ଖାସ୍ କରିକି କିଛି SIP ଥ୍ରୋରେ ହଉ, ମ୍ୟୁଚୁଆଲ ଫଣ୍ଡରେ ହଉ, କିଛି ନା କିଛି ଆପଣ ସେଭିଙ୍ଗସ୍ କରିବା ପାଇଁ ଚିନ୍ତିତ ରହିବେ ଏବଂ ଚିନ୍ତା କରିବେ ନିଶ୍ଚୟ। ଏଠି ଆପଣଙ୍କର ବହୁତ ଭଲ ଦେଖାଯାଉଛି ଭାଗ୍ୟରେ। ଖାସ୍ କରିକି ଆପଣଙ୍କର କିଛି ବି ଶୁଭ କାମ କରିବାକୁ ଚାହୁଁଛନ୍ତି, ଯଦି ଲୋନ୍ ନେବା ପାଇଁ ଚାହୁଁଥିଲେ, ଆପଣଙ୍କର ହେଇପାରୁନଥିଲା, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ଏବଂ ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ରହିବ, ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ। କିଛି ବି କରିବା ପାଇଁ ଚାହୁଁଛନ୍ତି ଆପଣ, ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ବିଜନେସରେ ନୂଆ କରିବାକୁ ଚାହୁଁଛନ୍ତି, ଜବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କର୍ମକ୍ଷେତ୍ରରେ, ତ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। କାହିଁକି ନା ମୁଁ ଯେମିତି କହିଲି, 2 ଦିନରେ ଗୁରୁଙ୍କର ପରିବର୍ତ୍ତନ ଘଟୁଛି 18 ତାରିଖରେ। ତେଣୁ ଆପଣଙ୍କର କିଛି ନା କିଛି ନିଶ୍ଚିତ ଭାବରେ ସପୋର୍ଟ ରହିବ। ତେଣୁକରି ଆପଣଙ୍କର କୁଣ୍ଡଳୀ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବା ଦରକାର, କାହିଁକିନା ଗ୍ରହ ଗୋଚର ଆପଣଙ୍କ ରାଶି ପାଇଁ ବହୁତ ଭଲ ଅଛି ଆଗାମୀ ଦିନରେ। ଖାସ୍ କରିକି କ୍ୟାରିୟର ପାଇଁ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବାସ୍, ଆପଣ କର୍ମ କରିବାକୁ ପଡ଼ିବ, ଏଫୋର୍ଟ ଦିଅନ୍ତୁ, ରିସ୍କ ଉଠାନ୍ତୁ, କାହିଁକି ନା କର୍ମ ପ୍ରଧାନ ହୋଇଥାଏ ଆମ ଜୀବନରେ। ତେଣୁ ଯଦି ପୂର୍ବରୁ କୌଣସି ଜାଗାରେ ଆପଣ କାମକୁ ଡରୁଥିଲେ, ଆପଣ ଦାୟିତ୍ୱ ନେବାକୁ ଡରୁଥିଲେ, କାମ କରୁନଥିଲେ, ଲେଜିନେସ୍ ଆସୁଥିଲା, ଏଠି ଆପଣ ସିରିୟସ୍ ହେଇକି କାମ କରିବେ। ଆଗକୁ ଭାବିବେ କି ମୁଁ କାମ କେମିତି କରିବି, କେମିତି କାମ କର୍ମଟାକୁ ବହନ କଲେ ମୋର ପରିବାର ଚଳିବ। ଖାସ୍ କରିକି ଆପଣ ପରିବାର ପାଇଁ ଅଧିକ ଚିନ୍ତିତ ରହିବେ। ହଁ, ଏଠି ଆଉ ଗୋଟେ କଥା, ଆପଣ କିଛି ନା କିଛି ଯାନବାହନ କ୍ରୟ ମଧ୍ୟ ଏଠି ଦେଖାଯାଉଛି। ସେ ଛୋଟ ହଉ କିମ୍ବା ବଡ଼ ହଉ, ମୁଁ ସେ କଥା କହୁନି, କିନ୍ତୁ କିଛି ନା କିଛି ଯାନବାହନ କ୍ରୟ ଏଠି ନିଶ୍ଚିତ ଭାବରେ ଦେଖାଯାଉଛି। ହଁ, ଆଉ ଗୋଟେ ଭଲ କଥା ହେଲା, ଏଠି ଯଦି କୌଣସି ବ୍ୟକ୍ତି ଭୁଲ ସଙ୍ଗତରେ ପଡ଼ିଯାଇଥାନ୍ତି ନା, ସେ ଭୁଲ ସାଙ୍ଗ ହଉ କିମ୍ବା ଭୁଲ ସଙ୍ଗତି ହଉ, କହିବାର ଅର୍ଥ କୌଣସି ବ୍ୟକ୍ତି ଯଦି ମଦ୍ୟପାନ, ସିଗାରେଟ୍ ଏଇସବୁ କିଛି ନା କିଛି ଅଭ୍ୟସ୍ତ ଥିଲେ, ଏଠି ଆପଣ ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ, ଗୁରୁଙ୍କ କୃପା ଦୃଷ୍ଟିରୁ ମଧ୍ୟ ଆଗାମୀ ଦିନରେ ଏସବୁ ସଙ୍ଗତ ନିଶ୍ଚିତ ଭାବରେ ଛାଡ଼ିବେ ଏବଂ ଆପଣଙ୍କ ପାଇଁ ଠିକ୍ ରାସ୍ତା ଆପଣେଇବେ ଏବଂ ନିଜର ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିବ କି ମୋତେ କିଛି କରିବାର ଅଛି, ଜୀବନ ବହୁତ କିଛି ବ୍ୟର୍ଥ କରିସାରିଲାଣି, ଏବେ ଆଗକୁ ମୋତେ କିଛି କରିବାକୁ ପଡ଼ିବ। ଆପଣ ଯେଉଁ କ୍ଷେତ୍ରରେ ରୁହନ୍ତୁ, ସନ୍ତାନ ପାଇଁ ହଉ, ଆପଣ ଲଭ୍ ରିଲେସନରେ ହଉ, ଆପଣ କ୍ୟାରିୟର ପ୍ରତି ହଉ ଏବଂ ଷ୍ଟଡ଼ିକୁ ନେଇକି ହଉ, ଏଇ ଚାରୋଟି ପାଇଁ, ବିଜନେସ୍ ପାଇଁ ମଧ୍ୟ ଆପଣ କିଛି ନା କିଛି ନୂଆ କରିବାକୁ ଚେଷ୍ଟିତ କରିବେ ଏବଂ କରିବେ ମଧ୍ୟ। ଯେଉଁ ମନକୁ ଆପଣ ଆଇଡ଼ିଆ ଆସୁଥିଲା, ବହୁତ ଦିନ ଧରି ଚାପିକି ରଖୁଥିଲେ, କରିପାରୁନଥିଲେ ଆପଣ। ହଁ, ଏଠି ଆଉ ଗୋଟେ କଥା, ଆପଣ ସ୍ୱାମୀ ସ୍ତ୍ରୀ ଯଦି କିଛି ଚାହାନ୍ତି ବିଜନେସକୁ ଆଗକୁ ବଢ଼ାଇବା ପାଇଁ କିମ୍ବା ନୂଆ କରିବା ପାଇଁ, ଏଠି ଆପଣଙ୍କର ସୁଯୋଗ ଆସିବ। ଆପଣ କିଛି ନୂଆରେ ଯଦି ମନ କରିଥାନ୍ତି କରିବା ପାଇଁ ନା, ଆପଣଙ୍କ ପାଇଁ ବହୁତ କିଛି ଆଗକୁ ସୁଯୋଗ ଆସିବ, ଆପଣ ନିଶ୍ଚିତ ଭାବରେ କରିକି ଦେଖେଇବେ। ଓଭରାଲ୍ ଦେଖିବାକୁ ଗଲେ ଦୀପାବଳି ପରଠାରୁ ଆପଣଙ୍କର ଭାଗ୍ୟରେ ଏକ, ଦୁଇରେ ପଞ୍ଚମ ଗୃହ ଯେହେତୁ ଦେଖାଯାଉଛି ନା, ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର, ଆମର ପିତାଙ୍କ ସ୍ଥାନ ମଧ୍ୟ ହୋଇଥାଏ। ତିନି, ଆମର ଲଭ୍ ରିଲେସନ୍ ଦେଖାଯାଇଥାଏ, ଷ୍ଟଡି ଦେଖାଯାଇଥାଏ, ପାଠପଢ଼ା, ଆମର ଉଚ୍ଚଶିକ୍ଷା କିପରି ପ୍ରାପ୍ତ ହେବ ଏବଂ ଆମର ସନ୍ତାନ ସନ୍ତତିକୁ ନେଇକି ମଧ୍ୟ ଏଇ ଗୃହରୁ ଚିନ୍ତା କରାଯାଇଥାଏ। ଏବଂ ପ୍ରଥମ ଆମର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆମ ମନରେ କନଫିଡେନ୍ସ ଲେବୁଲ୍ ସେଇଟା ମଧ୍ୟ ସୂଚେଇଥାଏ ଆମର ପ୍ରଥମ ଗୃହରୁ। ତେଣୁକରି ଆପଣଙ୍କର ପ୍ରଥମ ଗୃହ ଏବଂ ପଞ୍ଚମ ଗୃହ ଯେ ନବମ ଗୃହ, ଯେମିତି ପ୍ରଥମରୁ ଚର୍ଚ୍ଚା କରିଥିଲି, ଏ ତିନୋଟି ଗୃହରେ ଆପଣଙ୍କର ଶୁଭ ଦୃଷ୍ଟି ରହୁଛି। ତେଣୁ ଏ ତିନୋଟି, ଆମର ନବମ ଗୃହ ହେଲା ଭାଗ୍ୟର ସ୍ଥାନ କୁହାଯାଇଥାଏ, ଲକ୍ଷ୍ମୀଙ୍କ ସ୍ଥାନ। ତେଣୁ ଏ ତିନୋଟିରେ ଶୁଭ ଦୃଷ୍ଟି ମାନେ ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ଦେଖାଯାଉଛି। କିନ୍ତୁ ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ମାହୋଲରେ ରୁହନ୍ତୁ, ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। କଷ୍ଟ ସମସ୍ତଙ୍କ ଜୀବନରେ ରହିଥାଏ, ଆମ ଜୀବନରେ ମଧ୍ୟ ଅଛି, କିନ୍ତୁ ଆମେ ନ ଭାଙ୍ଗି କର୍ମ କରିବା ଦରକାର ଏବଂ ଭାଗ୍ୟ ପୁରା ସପୋର୍ଟରେ ରହିଛି। ମାନେ ଗ୍ରହ ଗୋଚରରେ ତ ଏହା ଦେଖାଯାଉଛି, କୁଣ୍ଡଳୀ ଆପଣ ଡିପେଣ୍ଡ କରେ କିପରି ରହିଛି, କିନ୍ତୁ ଆପଣ ପଜିଟିଭଲି ନିଅନ୍ତୁ, ଆପଣ ପାଇଁ ବହୁତ ବେଟର୍ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି। ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ କେଉଁ କେଉଁ ଦୃଷ୍ଟିରେ ମୋର ସଫଳତାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ, ନମସ୍ତୁତେ।